କି ଦଣ୍ଡ ଦେବି? କେମିତି ମୃତ୍ୟୁ ପସନ୍ଦ କରିବୁ ତୁ?
ତୁ ମତେ ମୃତ୍ୟୁ କଣ ଦେବୁ? ମୃତ୍ୟୁ ତ ମତେ ଆଲ୍ଲାହ ଦେବେ। ଆଉ ଯେଉଁ ମୃତ୍ୟୁ ଆଲ୍ଲାହକୁ ପସନ୍ଦ ହବ, ସେ ମୃତ୍ୟୁ ମତେ ବି ପସନ୍ଦ ହବ।
ତୁ ଏବେ ବି ଆଲ୍ଲା ଆଲ୍ଲା କରୁଛୁ? ଏପରି ଅବସ୍ଥାରେ ବି? ଏମିତି କଣ ଦେଇଛି ଆଲ୍ଲା ତୋତେ?
ଧୈର୍ଯ୍ୟ ଦେଇଛି ମତେ, ଧୈର୍ଯ୍ୟ। ବିପଦ, ଅସହାୟତା ଆଉ ପରୀକ୍ଷାର ଏ ସମୟରେ ତୋର ଅତ୍ୟାଚାର ସହିବାର ସାହସ ଦେଇଛି ମତେ।
ତୋର ବାହାଦୁରୀ ଆଉ ସାହସ ମୃତ୍ୟୁ ସାମ୍ନାରେ ଅସହାୟ ପଡ଼ିବ ତାଲିବ। ମୋର ଜିଦ୍ଦି ପ୍ରେମିକ, ଜିଦ୍ଦି ଛାଡ଼ିଦେ। ମୁଁ ଏବେ ବି ତୋ ଉପରେ ଦୟା କରିପାରେ। ମୋତେ ତୋ ଯୌବନ ଉପରେ ଦୟା ଲାଗେ, କାରଣ ମୁଁ ତୋତେ ପ୍ରେମ କରେ। କିନ୍ତୁ କାହିଁକି ତୋର ସୁନ୍ଦର ଜୀବନ ନଷ୍ଟ କରୁଛୁ? ଏବେ ବି ସମୟ ଅଛି, ତୁ ଗୋଟେ ସନ୍ଧି କରି ପକା ମୋ ସହ। ମୁଁ ତୈୟବାକୁ ଛାଡ଼ିଦେବି, ତୁ ତୈୟବାକୁ ଭୁଲିଯା, ମୋର ହେଇଯା, ମୋର ହେଇଯା, ମୋ କଥା ମାନିଯା, ମତେ ପ୍ରେମ କର, ମୁଁ ତତେ ଜୀବନ ଦେଇଦେବି। କହ, ଏ ସନ୍ଧି ମଞ୍ଜୁର ତୋତେ?
ନା, କଦାପି ନୁହେଁ। ସନ୍ଧି ତ ବାସନା ଆଉ ପାପ କାମରେ ହିଁ ହେଇଥାଏ। ପ୍ରେମରେ ସନ୍ଧି ନୁହେଁ, କେବଳ ପ୍ରେମ ହେଇଥାଏ। କିନ୍ତୁ ତୁ ଏ କଥା ସବୁ ବୁଝିପାରିବୁନି, କାରଣ ତୁ ମଣିଷ ନୁହଁ, ଯାଦୁଗରଣୀ ମାତ୍ର।
ଯାଦୁଗରଣୀ ମୁଁ ନୁହେଁ, ଯାଦୁଗରଣୀ ତୋର ତୈୟବା। କେ ଜାଣେ ସେ ତୋ ଉପରେ କି ଯାଦୁ କରିଛି ଯେ ତୋତେ ଦୁନିଆର କୌଣସି ସ୍ତ୍ରୀ ପସନ୍ଦ ଆସୁନାହାନ୍ତି।
ପ୍ରେମ ନିଜେ ଗୋଟେ ଯାଦୁ। ଯାହା ଉପରେ ଯାଦୁ ହେଇଯାଏ, ତାପରେ ତା ଉପରେ ଦୁନିଆର କୌଣସି ଯାଦୁ କାମ କରେନି।
ଏମିତି କଣ ଅଛି ତା ପାଖରେ ଯାହା ମୋଠି ନାହିଁ? କଣ ସେ, କଣ ସେ କହ?
ସେ କେବଳ ପ୍ରେମ, ପ୍ରେମ।
ଆଉ ମୁଁ କିଏ?
ତୁ ଅପରାଧୀ, କେବଳ ଅପରାଧୀ, ବାସନା ମାତ୍ର, ଶରୀର ଦ୍ୱାରା ପ୍ରେମ କରିବା ମଣିଷ। ଆଉ ସେ ମୋର ପ୍ରେମ, ମୋର ତୈୟବା, ମନ ଆଉ ଆତ୍ମା ଦ୍ୱାରା ପ୍ରେମ କରିବା ମଣିଷ। ମୋର ପ୍ରେମ, ମୋର ତୈୟବା।
ତାହେଲେ ଦେଖ ତୋ ତୈୟବାର କି ଅବସ୍ଥା କରୁଛି ମୁଁ। ଆତ୍ମା ଦ୍ୱାରା ପ୍ରେମ କରିବା ମଣିଷର ଆତ୍ମା କମ୍ପିଯିବ। ନେଇ ଆସ ତାକୁ।
ଚାଲ ଚାଲ, ନେଇ ଚାଲ, ଚାଲ, ଚାଲ। ଚାଲ, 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 ଚାଲ ଚାଲ ଚାଲ।
ଅକ୍ରବ, ଅକ୍ରବ, ଦେଖାଇ ଦେ ତୈୟବାକୁ। ତାଲିବ,
ତୈୟବା, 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 ତୈୟବା,
ତାଲିବ, ତାଲିବ, ମତେ ରକ୍ଷା କର ତାଲିବ।
ତୈୟବା, ତୈୟବା, ତୈୟବା,
ଅକ୍ରବ, ପ୍ରେମର ଅଗ୍ନିରେ ଜଳୁଥିବା ପ୍ରେମିକାର ଚାରିଆଡ଼େ ନିଆଁ ଲଗାଇ ଦେ, ମୋ ମନର ନିଆଁ।
ତୈୟବା, ତୈୟବା,
ତାଲିବ, ନିଆଁ ଲିଭାଅ ତାଲିବ, ନିଆଁ ଲିଭାଅ ତାଲିବ। ତାଲିବ, ଏ ନିଆଁ ଲିଭାଅ ତାଲିବ, ଏ ନିଆଁ ଲିଭାଅ, ଏ ନିଆଁ, ମୁଁ ପୋଡ଼ିଯିବି,
ତୈୟବା, ତୈୟବା,
ମୁଁ ଜଳିଯିବି ତାଲିବ। ତାଲିବ, ତାଲିବ,
ତୈୟବା। ନା ହମୀରା, ଏମିତି କର ନା ହମୀରା, ତାକୁ ଜଳା ନା।
ମୁଁ ଏଠି ମରିଯିବି ତାଲିବ, ମତେ ରକ୍ଷା କର। ଜଳୁଛି ତାଲିବ, ତା ଦେହ ଜଳୁଛି। ଏଇ ଦେହର ଯାଦୁ ହିଁ ମୋ ତାଲିବକୁ ମୋଠୁ ଦୂର କରିଦେଇଛି। ଜାଳି ଦିଅ ତାକୁ, ପୋଡ଼ି ଦିଅ। ତାଲିବ, ମତେ ବଞ୍ଚା ତାଲିବ, ମତେ ରକ୍ଷା କର ତାଲିବ।
ଏମିତି କର ନା ହମୀରା, ଏମିତି କର ନା, ମୋ ତୈୟବାକୁ ଜଳା ନା ହମୀରା।
ଏ ଦେହର ନିଶାରେ ତୁ ହଜି ଯାଇଛୁ ନା? ମୁଁ ତାକୁ ପୋଡ଼ିଦେବି। ଏ ମୋର ଅଧିକାର ଛଡ଼ାଇଛି, ପୋଡ଼ିଦେବି ତାକୁ।
ନା ହମୀରା ନା, ଏପରି କର ନା। ତୁ କଣ ଭାବୁଛୁ ଏପରି କଲେ ମୁଁ ତତେ ପ୍ରେମ କରି ବସିବି? ନା, କଦାପି ନୁହେଁ, କଦାପି ନୁହେଁ। ମୁଁ ତତେ ଘୃଣା କରେ, ଘୃଣା କରେ, ଘୃଣା କରେ। ଏ ନିର୍ଲଜ ସ୍ତ୍ରୀ, ମୁଁ ତତେ ଘୃଣା କରେ।
ଅକ୍ରବ, ଅକ୍ରବ, ଆକ୍ରମ! ନା, ନା! ହଜାର ସଲାତିଆ, ମଣିଷ ହତ୍ୟାକାରୀ, ଶ୍ମଶାନ ପ୍ରହରୀ, ଆଦେଶ କର ମଲ୍ଲିକା ହମୀରା, ଆଦେଶ କର ମଲ୍ଲିକା ହମୀରା। ମୁଁ ଆଦେଶ ଦେଉଛି, ଯେ ମତେ ଘୃଣା କରୁଥିବା ଏ ଅମାନିଆ, ଦୁର୍ଭାଗ୍ୟବାନ, ହୀନମାନ୍ୟ ଯୁବକ ବନ୍ଦୀ ତାଲିବକୁ ଆମ ଜୀବିତ ମୃତ ଶବଙ୍କ ଜଙ୍ଗଲରେ ପୋଡ଼ି ଦେଇ ଗୋଟେ ଜୀବିତ ଶବ କରିଦିଅ। ଆଉ 7 ଦିନ ପରେ ପ୍ରେତମାନଙ୍କର ସୈତାନୀ ମଣିଷ ଖିଆ ପଶୁକୁ ଖୁଆଇ ଦିଅ। ଏପରି ହିଁ ହେବ ମଲ୍ଲିକା ହମୀରା, ବିଲକୁଲ ଏପରି ହିଁ ହେବ। ନେଇଯାଅ ତାକୁ, ନେଇଯାଅ।
ଚାଲ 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 ଚାଲ।
ଚାଲ ଚାଲ ଚାଲ।
ଆଣ ତାକୁ।
ଚାଲ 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 ଚାଲ।
ନାହିଁ, ଆଦେଶ କର ରାଜକୁମାରୀ, ଏ ନୂଆ ମଣିଷ ଗଛର ପାଦରେ କୁହୁକ ପାଣି ଢାଳି ଦେ। ଯାହା ଆଜ୍ଞା। କୁହୁକ ପାଣି, ପୁରୁଷମାନଙ୍କ ଚିତ୍କାର, ଡାକ ଆଉ ଆର୍ତ୍ତନାଦରେ ହିଁ ଏ ମୃତ ଜୀବିତ ଶବଙ୍କ ଜଙ୍ଗଲ ଶସ୍ୟ ଶ୍ୟାମଳ ହୁଏ, ଆଉ ଜୀବିତ ମଣିଷଙ୍କର ଏ କବ୍ରିସ୍ଥାନ ପୁଷ୍ପ ମଣ୍ଡିତ ହୁଏ। ମଲ୍ଲିକା ହମୀରାର ଏ ଭୂଇଁକୁ ମଣିଷଙ୍କ ରକ୍ତରେ ସିଞ୍ଚା ଯାଇଥାଏ। ଏବେ ତ ତୁ ଦେଖିନେଲୁ ତାଲିବ, ଯେ ମଲ୍ଲିକା ହମୀରା ପରି ସ୍ତ୍ରୀର ପ୍ରେମକୁ ଖାତିର ନ କରିବାର ପରିଣାମ।
ଏବେ ତୁମ ସମସ୍ତଙ୍କ ମୃତ୍ୟୁ ନିକଟବର୍ତ୍ତୀ, ତୁମ ସମସ୍ତଙ୍କ ମୃତ୍ୟୁ। ଏ ଜୀବିତ ଶବମାନଙ୍କ ରାଜକୁମାରୀ, ମନେ ରଖ, ମନେ ରଖ, ଯେବେ ଅତ୍ୟାଚାର ସୀମାର ବଳିଯାଏ, ଯେବେ ଅତ୍ୟାଚାର ଅସହାୟ ଲୋକଙ୍କୁ ଜୀବନ୍ତ ଦଗ୍ଧ କରେ, ଯେବେ ଅତ୍ୟାଚାର ଜୀବିତ ଲୋକଙ୍କ କବର ତିଆରି କରେ, ତେବେ ଭାବିନିଅ ଯେ ଅତ୍ୟାଚାରୀର ଜୀବନ ଶେଷ ହେଇଗଲା। ତାର ଅତ୍ୟାଚାର ପାପର କଳସ ଭାଙ୍ଗିବାକୁ ଅଛି। ନିର୍ଦ୍ଦୋଷଙ୍କର ରକ୍ତ ଅକାମୀ ହେବନି।
ରକ୍ତର ଗୋଟେ ଗୋଟେ ବିନ୍ଦୁର ହିସାବ ହବ। ରକ୍ତ ନିଜର ପ୍ରତିଶୋଧ ନିଜେ ନବ। ରକ୍ତ ତ ରକ୍ତ ଅଟେ, ଶହ ଶହ ରଙ୍ଗ ବଦଳେଇ ପାରେ। କେବେ ନିଆଁ, କେବେ ପଥର, ଆଉ କେବେ ଆନ୍ଦୋଳନ।
ସବୁ କଥା ତୁ ଭୁଲିଯିବୁ ତାଲିବ, ଭୁଲିଯିବୁ। ଏବେ ମାତ୍ର କିଛି ସମୟ ପରେ, କିଛି ସମୟ ପରେ ତୋର ଦେହରୁ ଶୁଖିଲା ଶାଖାମାନ ବିଷାକ୍ତ ତୀକ୍ଷ୍ଣ କଣ୍ଟା ଆଉ ସବୁଜ ଶ୍ୟାମଳ ପତ୍ର ବାହାରିବ, ଆଉ ଫୁଟିବା ଫୁଲ ତୋ ଦେହରୁ ଯେବେ, ତେବେ ଯନ୍ତ୍ରଣା, ଚିତ୍କାର ଆଉ ପୀଡ଼ାରେ ତୋ ଆତ୍ମା କାନ୍ଦି ଉଠିବ, କାନ୍ଦି ଉଠିବ। ମତେ ଖେଳ ବହୁତ ଭଲ ଲାଗେ ତାଲିବ, ବହୁତ ଭଲ ଲାଗେ।
ମଣିଷଙ୍କ ଜୀବନ ସହ ଖେଳ ଖେଳନା ଶବମାନଙ୍କ ରାଜକୁମାରୀ। ଦିନେ ନା ଦିନେ ତୋ ଜୀବନ ବି ମୃତ୍ୟୁ ହାତରେ ଖେଳଣା ହେଇ ରହିଯିବ।
ମୃତ୍ୟୁ ମତେ? ମୋର ମୃତ୍ୟୁ ହେବନି, ମତେ କେହି ମାରିପାରିବେନି।
ତତେ ମାରିପାରିବ, ମାରିପାରିବ। ତୁ ମରିବୁ, ମରିବୁ, ନିଶ୍ଚୟ ମରିବୁ। ତୁ ମରିବୁ, ମରିବୁ, ମରିବୁ।
ନା, କଦାପି ନୁହେଁ। କାରଣ ମୋ ଜୀବନ ଶୈତାନୀ ପଶୁ ମଧ୍ୟରେ ସବୁଠୁ ଭୟଙ୍କର ପଶୁ ଇବଲିସ୍ ଶୈତାନରେ ଲୁଚି ରହିଛି।
ଇବଲିସ୍ ଶୈତାନ?
ଇବଲିସ୍ ଶୈତାନ ଯୋଉଠି ମୋର ଜୀବନ ଅଛି, ସେଇ ଇବଲିସ୍ ଶୈତାନ ଯିଏ ପାଣି ଜାଗାରେ ମଣିଷଙ୍କ ରକ୍ତ ପିଏ, ସେଇ ଇବଲିସ୍ ଶୈତାନ ଯିଏ ଖାଦ୍ୟ ଜାଗାରେ ଜୀବନ୍ତ ମଣିଷମାନଙ୍କୁ ଖାଇଯାଏ, ସେ ଇବଲିସ୍ ଶୈତାନକୁ ଜୀବିତ ରଖିବା ପାଇଁ ଏ ଜୀବନ୍ତ ଶବଙ୍କ ଜଙ୍ଗଲ ସୃଷ୍ଟି କରାଯାଇଛି, ବୁଝିଲୁ? ହଁ, ଆଉ ଇବଲିସ୍ ଶୈତାନକୁ କେହି ସ୍ୱପ୍ନ କିମ୍ବା କଳ୍ପନାରେ ମଧ୍ୟ ମାରିପାରିବ ନାହିଁ। ହଁ ମାହି, ଏହା ହିଁ ମଲ୍ଲିକା ହମିରା ଯାଦୁଗରଣୀର ଯାଦୁ। ସେଥିପାଇଁ ତ ପ୍ରତି 7 ଦିନରେ ଥରେ ଇବଲିସ୍ ଶୈତାନକୁ ଏ ଗଛ ରୂପକ ମଣିଷ ଖୁଆଯାଇଥାଏ। ଆଜି ପୁଣି 7 ଦିନ ହେଲା ରାଜକୁମାରୀ। ହଁ ମାହି, ଯା, ଇବଲିସ୍ ଶୈତାନର ଗୁମ୍ଫାର ଦ୍ୱାର ଖୋଲି ଦିଅ।
ଯାହା ଆଜ୍ଞା ରାଜକୁମାରୀ।
ନା ନା, ରକ୍ଷା କର, ଇବଲିସ୍ ଶୈତାନଠୁ ରକ୍ଷା କର, ରକ୍ଷା କର ମତେ, ଇବଲିସ୍ ଶୈତାନଠୁ ରକ୍ଷା କର।
ଇବଲିସ୍ ଶୈତାନ, ଏଇ ନେ ତୋ ଶିକାର।
ନାଇଁ, ରକ୍ଷା କର, ରକ୍ଷା କର,
ଯା, ଖାଇଯା ତାକୁ, ପିଇଯା ତାର ରକ୍ତ, ଖାଇଯା ତାକୁ।
ରକ୍ଷା କର, ବଞ୍ଚାଅ, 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 ବଞ୍ଚାଅ ମତେ, ଇବଲିସଠୁ ବଞ୍ଚାଅ ମତେ, ଇବଲିସଠୁ ବଞ୍ଚାଅ। ନା ନା।
ଯୋଗ୍ୟ ସେ ଆଉ ନା ବି ବିଶ୍ୱସ୍ତ। ଖାଲି ତାର ମନ ଜାଣିଛି ସେ ଅସହାୟ କେମନ୍ତ। ମାଲିକ ତାର ବଞ୍ଚି ଯାଉ ଏତିକି କରେ ଗୁହାରି। ହେ ଲୋକର ଦାତା, ହେ ପର ଲୋକର କର୍ତ୍ତା।
କେତେ ଦୁଃଖ ଭରା ସ୍ୱରଟିଏ।
ହଁ ପରୀରାଜ ରାଜକୁମାରୀ, ଏହା ତ କେହି ଜଣେ ସାହାଯ୍ୟ ପାଇଁ ଡାକୁଛି।
ଏ କହୁଛି ଯେ ତାର ମାଲିକର ଜୀବନ ମୃତ୍ୟୁର ଭୂଇଁରେ ଅସହାୟ ହେଇଗଲାଣି। ସାରଥି, ରଥ ଭୂଇଁକୁ ଓହ୍ଲାଅ।
ଯାହା ଆଜ୍ଞା।
କିଏ ତୁମେ? ଏ କହୁଛି ଯେ ୟାର ନାଁ ସହଯାତ୍ରୀ ଆଉ ତାର ମାଲିକର ନାଁ ଜଲାଲ ତାଲିବ। ହୁଁ, ରୁହ, ମୁଁ ଏଇନେ ଦେଖୁଛି। ହେ ଦୂରଦର୍ଶୀ ଦର୍ପଣ, ମତେ ସେ ଦୃଶ୍ୟ ଦେଖାଅ ଯୋଉଠି ସହଯାତ୍ରୀ ମାଲିକ ଜଲାଲ ତାଲିବର ଅବସ୍ଥା ଦେଖାଯିବ।
ତୈୟବା, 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 ତୈୟବା।
ହେ ମୋର ଖୁଦା, ଏ ମୁଁ କଣ ଦେଖୁଛି? ଜଣେ ମଣିଷ ଉପରେ ଏତିକି ଅତ୍ୟାଚାର! ତାଲିବ, ତାଲିବ, ମତେ ରକ୍ଷା କର! ମତେ କେହି ମୋ ତାଲିବ ସହ ମିଳାଇ ଦିଅ। ତାଲିବ, ତାଲିବ, ମତେ କେହି ରକ୍ଷା କର। ତାଲିବ, କୋଉଠି ତୁମେ? ତାଲିବ, ତାଲିବ! ହେ ଦୂରଦର୍ଶୀ ଦର୍ପଣ, ମତେ କହ ସେ ଅତ୍ୟାଚାରୀ କିଏ ଯିଏ ଅତ୍ୟାଚାର କରୁଛି?